ହାଇ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ଆଜି ଆସିଥିଲୁ ପୁରା ପାହାଡ଼କୁ ଆମର। ତ ସେ ପାହାଡ଼ରେ ମା ବନଦୁର୍ଗାଙ୍କର ମନ୍ଦିର ଅଛି। ତ ମା ବନଦୁର୍ଗାଙ୍କ ମନ୍ଦିର ଆମେ ଦର୍ଶନ କରିକି ପୁଣି ଏବେ ଫେରୁଛୁ। ତ ମୁଁ ସେଠି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆମେ ଦର୍ଶନ କରିବାରେ ବ୍ୟସ୍ତ ଥିଲୁ। ସେଠି ବହୁତ ଭିଡ଼ ଥିଲେ, ତେଣୁକରି ମୁଁ ଆଉ ଦର୍ଶନ କରିବାରେ ବ୍ୟସ୍ତ ରହିଲି, ତେଣୁକରି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ରାସ୍ତାରେ ଏବେ ଗଲାବେଳେ ପୁରା ମାଙ୍କଡ଼ ଆମେ ଦେଖିଲୁ। ତ ମାଙ୍କଡ଼ ଦେଖିକି ଆଉ ନ ଓହ୍ଲେଇକି ଆଉ ରହିପାରିଲୁନି। ଆମେ କିସ୍ନା ଆମ ସହିତ ଯାଇଥିଲା, ଆମର କିସ୍ନା, ତ ତାକୁ ମୁଁ କହିଲି ଯେ ଓହ୍ଲେଇବା ଟିକେ, ମାଙ୍କଡ଼ମାନଙ୍କୁ ଟିକେ ଖାଇବା ପାଇଁ, ମାଙ୍କଡ଼ମାନଙ୍କ ପାଇଁ ଆସିଥିଲା। ତ ବିସ୍କୁଟ ଆମେ ନେଇକି ଆସିଥିଲୁ। ତ ବିସ୍କୁଟ ମାଙ୍କଡ଼ମାନଙ୍କୁ ଦବା, ତେଣୁକରି ମାଙ୍କଡ଼ମାନେ ବି ବହୁତ ଖୁସିରେ ମାଙ୍କଡ଼ମାନେ ଖାଉଛନ୍ତି। ତ ପୁରା ଏପଟେ ସେପଟେ ମାଙ୍କଡ଼ମାନେ ହେଉଛନ୍ତି, ତ ଦେଖିକି ଖୁସି ଲାଗୁଛି। ଡର ଯେତିକି ଲାଗୁଛି ତ ଖୁସି ବି ଲାଗୁଛି ସେତିକି। ଆଉ ତ ମାଙ୍କଡ଼ମାନେ ସବୁ ଏପଟେ ସେପଟେ ହେଉଥିଲେ, ଦେଖିକି ପୁରା ଖୁସିରେ ଆମେ ପୁଣି ଗାଡ଼ିରେ ବସିକି ପଳେଇ ଆସିଲୁ, କିସ୍ନା, ଲକ୍ଷ୍ମୀ ଆଉ ମୁଁ ନିଜେ। ତ ଆମେ ବହୁତ ଦିନ ହେଲା ଆମ ଲକ୍ଷ୍ମୀ ଘରେ ନଥିଲା, ଗୋଟେ ସପ୍ତାହ ପାଖାପାଖି, କାହିଁକି ନା ସିଏ ତାର ଏବେ ନୂଆ ନୂଆ ଜବ୍ ହେଇଯାଇଛି, ତେଣୁକରି ସିଏ ଯାଇଥିଲା ଜଏନିଂ କରିବା ପାଇଁ। ତ ପୁଣି ଫେରି ଆସିଛି। ଯେହେତୁ ଆଜି ଡିସେମ୍ବର 25 ତାରିଖ ଅଛି, ବଡ଼ ଦିନ, ଆମେ ସେଇ ଖୁସିରେ ଲକ୍ଷ୍ମୀ ବି ଯେହେତୁ ଆସିଛି, ମୁଁ କହିଲି ଯେ ଆମେ ଆଜି ମା ବନଦୁର୍ଗା ପୀଠକୁ ଯିବା, ଦର୍ଶନ କରିକି ଆସିବା। ତ ଆମେ ଦର୍ଶନ ତ ବହୁତ ଭଲ ଭାବରେ ହେଇଗଲା, ଦର୍ଶନ କରିକି ଫେରୁଛୁ। ଏବେ ପୁରା ପାହାଡ଼ ମଝିରେ ଅଛୁ ଆମେ ଏବେ। ମାନେ ଆମ ପାହାଡ଼ ପୁରା ଏତେ ବଡ଼ ପାହାଡ଼, ଶିମିଳିପାଳ ପାହାଡ଼। ତ ଆମେ ଏବେ ଅଛୁ ପୁରା ଉପରେ। ଏଇ ଉପରେ ଥିଲେ ତଳ ରାସ୍ତାଟା ବି ଦେଖାଯାଏ। ମାନେ ଏତେ ବଡ଼ ରାସ୍ତା, ପାହାଡ଼, ବାଙ୍କ ପୁରା ବହୁତ ସାରା ବାଙ୍କ ଅଛି ଏଠି। ଆମେ ଲକ୍ଷ୍ମୀ ଆମର ବି ବହୁତ ଖୁସି ଅଛି। ଯାଉଛୁ ଏବେ ପୁଣି ଘରକୁ। ତ ଦେଖିବା, ଯଦି ରାସ୍ତାରେ କାଳେ ମାଙ୍କଡ଼ ଦେଖା ହେଇଗଲେ ପୁଣି ତାଙ୍କ ପାଇଁ ଅଛି ଖାଇବାର ଦେଇଦେବା। ତ ଦେଖାଯାଉନାହାନ୍ତି ମାଙ୍କଡ଼। ଏବେ ତ ଲକ୍ଷ୍ମୀ ଆମର ସେ ପଳେଇଯିବ। ତ ମୋତେ ଛାଡ଼ିକି ଯେହେତୁ ପଳେଇବ, ମୁଁ ଏକୁଟିଆ ହେଇଯିବି ଆମେ, ତେଣୁକରି ଆଉ ମାନେ ବହୁତ ଦିନ ପରେ ଦେଖା ହବା ଲକ୍ଷ୍ମୀ ସହିତ ଆମର। ଆପଣମାନେ ତ ଦେଖିଥିବେ ଲକ୍ଷ୍ମୀ ଆମର କେଉଁଥିରେ ଜବ୍ ତାର ହେଇଯାଇଛି। ତ ମୁଁ ସେଇଟା ବେଶୀ କିଛି ଆଉ କହୁନାହିଁ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ରାସ୍ତାରେ ଗଲା ବେଳେ ବହୁତ ସୁନ୍ଦର ଜାଗା ଯେହେତୁ ଦେଖିଲା, ଲକ୍ଷ୍ମୀ କହିଲା ଯେ ଏଇଠି ଟିକେ ଓହ୍ଲେଇ ପଡ଼ିବା, ମୁଁ ଦୁଇଟା ଫଟୋ ନେବି। ତ ସିଏ ଓହ୍ଲେଇ ଯାଇଛି ଆମ ଲକ୍ଷ୍ମୀ। ମୁଁ ଏଗୁଡ଼ାକ ଖାଇବାର ଧରିଛି ମାଙ୍କଡ଼ମାନଙ୍କୁ ଦେବା ପାଇଁ। ତ ମାଙ୍କଡ଼ ମାନେ ସବୁ ତ ଦେଖାଯାଉନାହାନ୍ତି। ତ ଦେଖିବା, ଯଦି ମିଳିଗଲେ ମାଙ୍କଡ଼ମାନଙ୍କୁ ଦେବି। ଦେଖାଯାଉନାହାନ୍ତି ମାଙ୍କଡ଼। ଦେଖନ୍ତୁ ଆମ ପାହାଡ଼ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆପଣମାନେ ବି ଯଦି କେବେ ଏପଟେ ଆସିଲେ ଆମର ରାସ୍ତାରେ ପଡ଼ିବ ମା ବନଦୁର୍ଗା ମନ୍ଦିର, ଦର୍ଶନ କରିକି ଆପଣମାନେ ବି ଯିବେ। ତ ଆଜି ଆମେ ଯେଉଁ ମା ବନଦୁର୍ଗା ଦେବୀଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଏପଟେ ଆସିକି ଆମେ ଦର୍ଶନ କରିକି ଗଲୁ। ଏଇ ପାହାଡ଼ଟା ହେଉଛି ବେଶୀ ବି ଦୂର ନୁହଁ, ଆମ ଗାଁରୁ 5-6 କିଲୋମିଟର ଦୂର ହେବ। ତ ଏଇ ପାହାଡ଼ ଆମେ ପାରେଇକି ଯେଉଁଆଡ଼େ ଗଲେ ବି ପାହାଡ଼ ପାରେଇକି, ଏପଟେ ଯଦି ଗଲେ କେଉଁଝରକୁ, ଏଇ ପାହାଡ଼ଟା ପାରେଇକି ଯିବାକୁ ପଡ଼େ। ଯଦି କେଉଁଝର ଯିବାକୁ ହେଲେ ପାହାଡ଼ ଆମକୁ ପାରିକି ଯିବା ପାଇଁ ପଡ଼େ। ଆମ ଏତେ ବଡ଼ ପାହାଡ଼। ତ ଏବେ ଆମେ ପୁରା ତଳକୁ ପଳେଇ ଆସିଛୁ। ତ ପୁରା ସବୁ କିଛି ପୁରା ବଢ଼ିଆ ସିନେରୀ ଅଛି। ଲକ୍ଷ୍ମୀ ଆମର ଖୁସିରେ ସିଏ ଆଉ ଏତେ ଖୁସି କ'ଣ ମୁଁ କହିବି, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଲକ୍ଷ୍ମୀ ଆମର କେତେ ଖୁସି ଅଛି। କିନ୍ତୁ ମୋତେ ତ ଦୁଃଖ ଲାଗୁଛି। ମୁଁ ଲକ୍ଷ୍ମୀକୁ ଆମର ବହୁତ ମିସ୍ କରିବି। ଆମେ ବହୁତ ଦିନରେ ମାନେ ଥରେ ଦେଖା ହବୁ ଦୁଇ ଭଉଣୀ। କେତେ ସୁନ୍ଦର ଆମେ ଯୁଆଡ଼େ ଯାଉଥିଲୁ ଦୁଇ ଜଣ ଯାଉଥିଲୁ। ତ ଯେହେତୁ ଲକ୍ଷ୍ମୀ ମୋତେ ଏବେ ଛାଡ଼ିକି ସେ ଯିବ, ତେଣୁକରି ମୋତେ ଦୁଃଖ ଲାଗୁଛି। ହେଲେ କ'ଣ କରିବା, ଯେଉଁଟା ତ ମାନେ ଦୁଇ ଜଣଙ୍କୁ ତ ଆମକୁ ଦିନେ ନା ଦିନେ ଅଲଗା ହେବାକୁ ପଡ଼ିବ। ତ ଏବେ ସେ ତାର ଯେହେତୁ ଜବ୍ ହେଇଯାଇଛି, ସିଏ ତ ଯିବ ନା, ତ ଦୁଃଖ ଲାଗିବ। ତଥାପି ଦୁଃଖ ଭିତରେ ବି ମାନେ ଖୁସି ଲାଗୁଛି, ଯେହେତୁ ହେଇଯାଇଛି।